କର୍ମାଣି। ଆରେ, ଏଇଟା ହେଲା ମୋର କୌଳିକ ବୃତ୍ତି। ଆମେ ହେଲୁ କୁଳୀନ ବ୍ରାହ୍ମଣ। ମୋ ଜେଜେ କରୁଥିଲା, ମୋ ପଣ ଜେଜେ କରୁଥିଲା। ପୂଜା ପାଠ କର୍ମ କର୍ମାଣି ମୁଁ କରୁଛି, ମୋ ପୁଅ ବି କରିବ। ଆରେ, ମୁଁ କେବେ ପଛେଇ ଯାଇନି କୌଳିକ ବୃତ୍ତିରେ କି ମୋ ପୁଅ ଓମ୍ ବି କେବେ ପଛେଇ ଯିବନି। ଚାଲ।
ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ସିନେମା ରିଲିଜ୍ ହେଉଛି ଓମ୍ ସ୍ୱାହା। ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଆସୋସିଏଟ୍ ଏଲ୍ ଟି ପ୍ରଡକ୍ସନ୍, ମାନେ ଆମ ବ୍ୟାନରରେ ମିଳିତ ଉଦ୍ୟମରେ ସିନେମାଟି ଫାଇନାଲି ଓଡ଼ିଶାଙ୍କ ଦର୍ଶକମାନଙ୍କ ପାଖରେ ପହଞ୍ଚିଲା। ଆଜି ସଙ୍ଗମ ଥିଏଟରରେ ରିଲିଜ୍ ହେଇଛି। ଇଭିନିଂ ସନ୍ଧ୍ୟା 6ଟାରେ ଆପଣ ଦେଖିବାକୁ ପାଇବେ ସିନେପୋଲିକ୍ସ ଭୁବନେଶ୍ୱରରେ। ସିନେମାଟି ରାଇ ସାର୍ଙ୍କର ଶେଷ ସିନେମା। ଫିଲ୍ମରେ ଲାଇନ୍ ପ୍ରଡ୍ୟୁସର ହିସାବରେ ଆମେ ପୁରା ଟାଇମ୍ ଦେଇଛୁ ଏବଂ କୋରିଓଗ୍ରାଫି ବି କରିଛୁ। ପାଞ୍ଚଟି ଯାକ ଗୀତରୁ ଚାରିଟି ଗୀତ ଆମେ କରିଛୁ। ଗୋଟିଏ ଗୀତ ଆଉ ଜଣେ ସୁରିଆନ ଜଣେ ଅଛନ୍ତି ନ୍ୟୁ କମର, ସିଏ କୋରିଓଗ୍ରାଫି କରିଛନ୍ତି, ସୁଯୋଗ ଦିଆହେଇଛି। ଆଶା ରଖିଛୁ ଆପଣମାନେ ଓଡ଼ିଶାର ସବୁ ସିନେମାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ସ୍ପେଶାଲି ଏଇ ସିନେମାରେ ଦିବ୍ୟା, ଜ୍ୟୋତି, ସସ୍ମିତା, ଅନେକ ଗୁଡ଼ିଏ ଷ୍ଟାରକାଷ୍ଟ, ବହୁତ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି। ସ୍ପେଶାଲି ରାଇ ସାର୍ ଆମ ଗହଣରେ ନାହାନ୍ତି। ଆମେ ତାଙ୍କୁ ମିସ୍ କରୁଛୁ ଯେ ସେ ସିନେମାର ସେ ବହୁତ ମାନେ ବହୁତ ବଡ଼ କ୍ୟାରେକ୍ଟରଟି ସେ ପ୍ଲେ କରିଛନ୍ତି। ଆଣ୍ଡ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ହର ସାର୍ ସ୍କ୍ରିପ୍ଟ ଲେଖିଛନ୍ତି। ମୁଁ ବହୁତ କରି ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ, ବିଜୟ ଦ୍ୱିବେଦୀ ସାର୍ଙ୍କୁ ଏବଂ ଦିଲ୍ଲୀପ ପଣ୍ଡା ସାର୍ଙ୍କୁ। ଭଲ ଭାବରେ ଫିଲ୍ମକୁ ପ୍ରେଜେଣ୍ଟ କରିଛନ୍ତି। ବଢ଼ିଆ ଷ୍ଟୋରି ହେଇଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଲୁବୁନ ଟୁବୁନକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ସମସ୍ତଙ୍କ ପାଖରେ ଗୋଟେ ଆସିବାଟା ଯେତିକି ନୁହେଁ, ସେତିକି ତା ଭିତରେ ଯେଉଁମାନେ କ୍ୟାରେକ୍ଟର କରିଛନ୍ତି ସେମାନେ ହେଉଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁଟାକି ଆମର ଏଇ ଫିଲ୍ମରେ ରାଇ ସାର୍ଙ୍କର କ୍ୟାରେକ୍ଟରଟା ସମସ୍ତେ ବେଶୀ ପସନ୍ଦ କରୁଛନ୍ତି। ଆଉ ତାଙ୍କୁ ଯେତିକି ତାଙ୍କର ଫ୍ୟାନ୍ସ ଅଛନ୍ତି, ସମସ୍ତେ ଚାହିଁଛନ୍ତି କି ତାଙ୍କର ଲାଷ୍ଟ ଫିଲ୍ମକୁ ଦେଖିବେ। ସେଇଟା ଗୋଟେ ଅପେକ୍ଷା ଥିଲା। ତ ଆଜି ସେ ଫିଲ୍ମଟା ରିଲିଜ୍ ହେଲା ପରେ ସମସ୍ତଙ୍କୁ ଗୋଟେ ଖୁସି ଲାଗିବ। ଆଣ୍ଡ ଖୁସି ସହିତ ବି ସେଇ ମନରେ ଗୋଟେ କୋହ ବି ରହୁଛି କି ନାଇଁ, ଆମେ ତାଙ୍କୁ ମିସ୍ ବି କରୁଛୁ, ଯେହେତୁ ସ୍କ୍ରିନ୍ରେ କେବଳ ଦେଖୁଛେ ଆଉ ଲାଇଭ୍ରେ ଦେଖିପାରୁନାହିଁ। ତ ସେଇଟା ବେଶୀ କଷ୍ଟ ଲାଗୁଛି। ଆଣ୍ଡ ଖୁସି ଲାଗୁଛି ଏଇଥିପାଇଁ ଯେ ବହୁତ ପରିଶ୍ରମ ପରେ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ତ ସମସ୍ତଙ୍କ ପରିଶ୍ରମ ସାର୍ଥକ ହୁଏ। ତ ସେଇଟା ଆମର ଏ ଫିଲ୍ମରେ ହେଇଛି। ଆଉ କୋରିଓଗ୍ରାଫି ହିସାବରେ ଗୀତ ଗୁଡ଼ା ଯେମିତି କହିଲି କି ଆପଣ ଲୁନାଇ କହିଲେ କି ଯେମିତି ସମସ୍ତଙ୍କ ଗୀତ ଭଲ ଲାଗେ, ସେମିତି ଏ ଗୀତ ସିକ୍ୱେନ୍ସ ଅନୁସାରେ ଗୀତ ଗୁଡ଼ା କରାହେଇଛି। ଯେମିତିକି ସେ ଟାଇମ୍ର ଆମ ଷ୍ଟୋରି ଅନୁସାରେ ଆମେ ପ୍ଲାନିଂ କରିକି ଗୀତ କରାହେଇଛି। ଆଉ ଗୀତଟା ବହୁତ ବଢ଼ିଆ ଅଛି, ଯେଉଁଟା ହ୍ୟୁମାନ ସାଗର ଗାଇଛନ୍ତି, ଅନ୍ୟମନସ୍କ ଗୀତ। ଆଣ୍ଡ ଟାଇଟଲ୍ ସଙ୍ଗ୍ ବି ପୁରା ଡ୍ରାମାଟାଇଜ୍ ପୁରା ଅଛି। ହଁ, ଟ୍ରେଣ୍ଡିଂରେ ଅଛି ଅନ୍ୟମନସ୍କ ଗୀତ, କାହିଁକିନା ସେ ଗୀତ ହିଁ ବହୁତ ମାନେ ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଖାସ୍ କରି ଯେମିତି କହିଲି କି ଦର୍ଶକମାନେ ଖୋଜନ୍ତି ଯେଉଁ ଟାଇପ୍ର ଗୀତ, ତାଙ୍କୁ ଏ ଫିଲ୍ମରେ ମିଳିଛି। ଆଣ୍ଡ ମଳୟ ସାର୍ଙ୍କୁ ତ ନୋ ଡାଉଟ୍, ସେ ଗୀତ ବହୁତ ବଢ଼ିଆ ବନାନ୍ତି। ଆଣ୍ଡ ହ୍ୟୁମାନ ସାଗର, ଇରା ମହାନ୍ତି ଯେହେତୁ ଅଛନ୍ତି, ଲେଜେଣ୍ଡ ସିଙ୍ଗର ସବୁ ଅଛନ୍ତି ଆ ଦେହରେ। ଆଉ ବାକି ଭିଡ଼ିଓ ମୁଁ କହିବି ଏଇଆ, ଯେଉଁମାନେ ଆର୍ଟିଷ୍ଟ ଆ ଦେହରେ କାମ କରିଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ କାମ ସବୁ କରିଛନ୍ତି। ଆଣ୍ଡ ଯିଏ ଡିରେକ୍ଟର ଅଛନ୍ତି, ଦିଲ୍ଲୀପ ସାର୍ ଅଛନ୍ତି, ସେ ବି ତାଙ୍କର ବହୁତ ଦିନ ପରେ ଏଇଟା ଆଉ ଗୋଟେ ଭଲ ଫିଲ୍ମ ଆସିଛି। ଲାଷ୍ଟ ଆସିଥିଲା ଗୋଟେ ଲାଗେ ପ୍ରେମ ନଜର, ଏଇଟା ଗୋଟେ ସେମିତି ଭଲ ଫିଲ୍ମ। ଆଉ ବିଜୟ ସାର୍ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ, ଯିଏକି ସିଏ ଏଇଭଳିଆ ପ୍ଲାନିଂ କରିଛନ୍ତି। ତାଙ୍କ ନିଜ ଷ୍ଟୋରି ଏଇଟା, ଯେହେତୁ କପି ଷ୍ଟୋରି ସମସ୍ତେ ଦେଖି ଦେଖି ବୋର୍ ବି ହେଇଥିଲେ, ତ ତାଙ୍କୁ ବି କିଛି ନୂଆ ମିଳିବ ଏଇ ଫିଲ୍ମରେ। ତ ଆଶା କରିବି ଆପଣମାନେ ଯେମିତି ଆମର ଲୁବୁନ ଟୁବୁନକୁ ଭଲ ପାଇବା ଦେଇଛନ୍ତି, ସେମିତି ଆମର ଏଇ ପ୍ରଡକ୍ସନର ଏଇ ଫିଲ୍ମକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଗୀତ ଯେମିତି ଟ୍ରେଣ୍ଡିଂରେ ଅଛି, ଆପଣମାନେ ଚାହିଁଲେ ଆହୁରି ସେଇଟା ବହୁତ ଭଲ ଲାଗିବ ସମସ୍ତଙ୍କୁ।
ଗୀତ ଟ୍ରେଣ୍ଡିଂରେ ଅଛି, ସମସ୍ତେ ରିଲ୍ସ କରୁଛନ୍ତି। ଆପଣ ଭାଇ ରିଲ୍ସ କରିଛନ୍ତି କି ନାହିଁ?
ରିଲ୍ସ ଯେଉଁମାନେ କରୁଛନ୍ତି ତାଙ୍କୁ ତିଆରି କରିବା ଲୋକ। ତେଣୁ ଇଏ ତିଆରି କରିକି ଛାଡ଼ିଛନ୍ତି, ଗୀତ ବି ବନେଇକି ଛାଡ଼ିଛନ୍ତି। ବାକି ସମସ୍ତଙ୍କୁ ଉପରେ ଡିପେଣ୍ଡ କି ସମସ୍ତେ କେମିତି ସେଇଟାକୁ ରିଲ୍ସ କରିବେ।
ତିଆରି କରିବା ଲୋକ ନିଜେ ରିଲ୍ସ କଲେଣି କି ନାହିଁ?
ନାଇଁ, ଆପଣମାନେ ଚାହିଁଲେ ହେବ, କାହିଁକିନା ମିଡ଼ିଆ ଭାଇମାନଙ୍କ ପାଇଁ ଆମେ ସମସ୍ତେ।
ଏବେ ଡ୍ୟାନ୍ସ କରନ୍ତୁ ଆଉ କ'ଣ?
ନାଇଁ, ମିଡ଼ିଆ ଭାଇଙ୍କ ପାଇଁ ଆମେ ସମସ୍ତେ। ଆଜି ଯଦି ଆମେ ଆପଣମାନଙ୍କ ସାମ୍ନାରେ ଅଛୁ, ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମର ସବୁ ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କ ପାଇଁ। ସେମାନେ ନଥିଲେ ବୋଧେ ଆମେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିନଥାନ୍ତୁ। ଏତିକି କହିବି, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।